ସମ୍ବଲପୁର ଜିଲ୍ଲା କାଡୋଲା ଗାଁରେ ଚାଲିଛି ପାରମ୍ପରିକ ସମ୍ବଲପୁରୀ ବସ୍ତ୍ର ଆଧାରିତ ଭିତ୍ତିଚିତ୍ର ଶିବିର। ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ଆୟୋଜିତ ଏହି ଭିତ୍ତିଚିତ୍ର ଶିବିରରେ ଉଭୟ ବୁଣାକାର ଏବଂ ଚିତ୍ରକରଙ୍କୁ ସ୍ଥାନ ଦିଆଯାଇଛି। କଡୋଲା ଗାଁର ମୋଟ 47 ବୁଣାକାର ପରିବାରଙ୍କର ବାନ୍ଧ ଡିଜାଇନକୁ ଗାଁର କାନ୍ଥଗୁଡ଼ିକରେ ଅଙ୍କନ କରାଯାଉଛି। ଆଉ ଅତି ସୁନ୍ଦର ଦେଖାଯିବା ସହିତ ସମ୍ବଲପୁରୀ ବସ୍ତ୍ରର ପ୍ରଚାର ପ୍ରସାର ଦିଗରେ ସହାୟକ ହେବ ବୋଲି କହିଛନ୍ତି ଆୟୋଜକ।
ଆମର ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଆଉ ଏକ ମୁରାଲ ପେଣ୍ଟିଂ କ୍ୟାମ୍ପ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେହି ନିଷ୍ପତ୍ତି କ୍ରମେ ସମ୍ବଲପୁରର ଏ କଡୋଲା ଗାଁରେ ଗତ 4 ଦିନ ପାଇଁ ଏହି ମୁରାଲ ପେଣ୍ଟିଂ କ୍ୟାମ୍ପ କରାଯାଉଛି, ଯେଉଁଟାକି ଏକ ବୁଣାକାର ଏବଂ ଚିତ୍ରକାରଙ୍କର ଗୋଟେ ଯୁଗଳବନ୍ଦୀ। ଏବଂ ସେଥିପାଇଁ ଆପଣ ଦେଖୁଥିବେ, ପ୍ରତ୍ୟେକଟି ଶିଳ୍ପୀ ତାଙ୍କର ଦୁଆରେ ସେ ତାଙ୍କର ନିଖୁଣ ଭାବରେ ସେ ତାଙ୍କ କ୍ରିଏଟିଭିଟିକୁ ଜାରି ରଖିଛନ୍ତି।
ଆଘ ଯେନ୍ ବାନ୍ଧରେ ବୁନୁଥିଲେ, ତାର କଳାକାରୀ ଅଲଗା ଥିଲା। ଆମେ ତାଙ୍କର ଯେନ୍ ପ୍ରତିଭା, ତାଙ୍କର ଯେନ୍ ଅତି ସୁନ୍ଦର ଯେନ୍ ନିଆରା ପ୍ରତିଭା, ସୂତାକେ ବାନ୍ଧି କରି ମାପ, ପ୍ରତ୍ୟେକ ମାପରେ ସୂତାକେ ବାନ୍ଧି ବାନ୍ଧିକି ଯେନ୍ ଗୋଟେ ନୂଆ ଇମେଜ୍ ସୃଷ୍ଟି କରୁଛେ, ତାକେ ଆମେ ଚିତ୍ର।